ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ପୁଣି ଅଂଟା ଭିଡିଛି ବିଏମସି। ସ୍ୱଚ୍ଛ ସର୍ବେକ୍ଷଣ ସପ୍ତମ ସଂସ୍କରଣରେ ଶ୍ରେଷ୍ଠ 50 ଭିତରେ ନିଜ ନାଁକୁ ସାମିଲ କରିବାକୁ ଆରମ୍ଭ କରିଦେଇଛି ପ୍ରୟାସ। ପୂର୍ବ ବର୍ଷଗୁଡ଼ିକରେ ଯେଉଁଥିରେ ଅଭାବ ରହିଥିଲା, ମାର୍କିଂରେ ତଳେ ରହିଥିଲା, ସେସବୁକୁ ସଜାଡ଼ିବାରେ ଏବେ ବ୍ୟସ୍ତ ବିଏମସି। ତେବେ ଚଳିତ ବର୍ଷ ଲୋକଙ୍କ ଭୋଟ ଆଧାରରେ ହେବ ଚୟନ।
ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ୱଚ୍ଛ ସର୍ବେକ୍ଷଣର ସପ୍ତମ ସଂସ୍କରଣ। ଭୁବନେଶ୍ୱରକୁ ଶ୍ରେଷ୍ଠ 50 ସହର ଭିତରେ ସାମିଲ କରିବାକୁ ପ୍ରୟାସ ଆରମ୍ଭ କରିଛି ବିଏମସି। ଏବେ ନଜର ପକାନ୍ତୁ ବିଗତ ବର୍ଷର ରାଙ୍କିଙ୍ଗ ଉପରେ। 2017ରେ ଭୁବନେଶ୍ୱର 94ତମ ସ୍ଥାନରେ ରହିଥିବା ବେଳେ 2018ରେ 243, 2019ରେ 288, 2020ରେ 233 ଏବଂ 2021ରେ 148ତମ ସ୍ଥାନରେ ରହିଥିଲା ଭୁବନେଶ୍ୱର। ହେଲେ ଏଥର ଶ୍ରେଷ୍ଠ 50 ଭିତରେ ରହିବାକୁ ଲକ୍ଷ୍ୟ ରଖିଛି ବିଏମସି। ଅଳିଆ ଗାଡ଼ିରେ ଜିଓ ଟ୍ୟାଗିଂ ସହ କେଉଁଦିନ କେତେ ଅଳିଆ ଉଠାଯାଉଛି ତାର ମଧ୍ୟ ହିସାବ ରହୁଛି। ନିକଟ ଅତୀତରେ ଘର ଘର ବୁଲି ଅଳିଆ ସଂଗ୍ରହ କରିବା ସହ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ସଂଖ୍ୟା ବି ବଢ଼ିଛି। ଏଣୁ ଲୋକଙ୍କ ଭୋଟ ହାତେଇବାରେ ଅସୁବିଧା ହେବ ନାହିଁ ବୋଲି ଆଶାବାଦୀ ବିଏମସି। ଯଦିଓ ଭୋଟିଂ ଆରମ୍ଭ ହୋଇନାହିଁ, ବିଏମସି କସରତ ଆରମ୍ଭ କରିଛି।
ଆଗାମୀ ଦିନରେ ଆମର ପୁରା ମେସିନାରୀ ଫିଟ୍ ଅଛି। ରାଉଣ୍ଡ ଦି ଇୟର୍ ତ ଆପଣ ଦେଖିଛନ୍ତି, ବିଭିନ୍ନ ଏଜେନ୍ସି ତଥା ଆମର ଅଫିସିଆଲ୍ସ ମାନଙ୍କର ଇନଭଲଭମେଣ୍ଟରେ ସ୍ୱଚ୍ଛ ପାଇଁ ଯେତିକି ପର୍ଯ୍ୟାୟକ୍ରମେ ବିଏମ୍ସିର ସବୁ କୋଣେ କୋଣେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ତାକୁ ଅନଲାଇନ୍ ଆଉ ଅଫଲାଇନ୍ ଯାହା ବି ରିପୋର୍ଟିଂ ମାଗା ହେଉଛି ଦେଉଛୁ। ଆମେ ଆଶା କରୁଛୁ ଏଥର ବି ଆଉ କିଛି ଭଲ ଆୱାର୍ଡ଼ ପାଇବୁ ଆଉ ବିଏମ୍ସିକୁ ଗର୍ବ ଆଣିବାରେ ସହଯୋଗ କରିପାରିବୁ।
ପୂର୍ବରୁ ଆବର୍ଜନା ସଂଗ୍ରହରେ ବିଏମସି ପଛରେ ରହିଥିଲା। ଓଦା ଓ ଶୁଖିଲା ବର୍ଜ୍ୟ ସହ ବିଷାକ୍ତ ବର୍ଜ୍ୟ ପୃଥକ ଭାବେ ସଂଗ୍ରହ ହେଉନଥିଲା। ଏବେ ସେସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଏହା ସହ ଲୋକଙ୍କ ମତାମତ, ରାସ୍ତାଘାଟ ସଫେଇ, ବ୍ରାଣ୍ଡିଂ ଏବଂ ୱାଲ୍ ପେଣ୍ଟିଂ ଉପରେ ଆହୁରି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଏମସି କର୍ତ୍ତୃପକ୍ଷ। ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ କାର୍ଯ୍ୟକ୍ରମ ପାଇଁ ଏବେ ପ୍ରସ୍ତୁତି ଚାଲିଛି, ଯାହା ସ୍ୱଚ୍ଛ ସର୍ବେକ୍ଷଣରେ ସାହାଯ୍ୟ କରିବ। ହେଲେ ଏବେ ବି ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ ଜମା ହେବା ଲୋକଙ୍କୁ ଅସନ୍ତୁଷ୍ଟ କରୁଛି।
ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ଚାଲିଛି। ଆମେ ଗାଡ଼ି ଏନଗେଜ୍ କଲୁଣୁ, ଗୁଡ଼ିଏ MCC ଆମର ବର୍ତ୍ତମାନ ଫଙ୍କସନାଲ୍ ହେଲାଣି। ଆଉ ଗୋଟେ ଜିନିଷ ଯେଉଁ ଆମର ସେଲ୍ ଅଫ୍ କମ୍ପୋଷ୍ଟ, ସେଇଟାକୁ ମଧ୍ୟ ତା ଭିତରେ ରହୁଛି। ରୋଡ଼ ସବୁ କ୍ଲିନ୍ ରେଗୁଲାରଲି ଚାଲିଛି, ତା ସହିତ ୱାଲ୍ ପେଣ୍ଟିଂ ମଧ୍ୟ ହେଉଛି।
ଡୋର୍ ଟୁ ଡୋର୍ କଲେକ୍ସନ୍ ଯେଉଁଟା ଥିଲା, ସେଟା 100% ନହେଲେ ବି 90% ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ଚାଲିଛି ଡୋର୍ ଟୁ ଡୋର୍ ଯେଉଁ ଆମର କଲେକ୍ସନ୍। କଠିନ ବର୍ଜ୍ୟବସ୍ତୁ ହେଲା, ପ୍ଲାଷ୍ଟିକ୍ ହେଲା, ସବୁକୁ ସେଗ୍ରିଗେଟ୍ ବର୍ତ୍ତମାନ କରାଯାଉଛି, ଯେଉଁଟାକି ଭବିଷ୍ୟତ ପାଇଁ ବିଏମ୍ସି 50 ଭିତରକୁ ଆସିଯିବ ବୋଲି, ଆମେ ରାଙ୍କିଙ୍ଗରେ 50 ଭିତରକୁ ନିଶ୍ଚିତ ଭାବରେ ଆସିବ ବୋଲି ଆମେ ଆଶା କରୁଛୁ।
ଏବେ ସହରରେ 64ଟିରୁ ମାତ୍ର 23ଟି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ଥିବାବେଳେ ମାତ୍ର 4ଟି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି। ରାସ୍ତା କଡ଼ରେ, ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ଲୋକଙ୍କ ଅସନ୍ତୋଷର କାରଣ ପାଲଟିଛି। ଏଭଳି ସ୍ଥିତିରେ ଏବର୍ଷ କେତେ ର୍ୟାଙ୍କ ରହିବ ତାକୁ ନେଇ ସନ୍ଦେହ ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଳିଆ ଗାଡ଼ିରେ ଜିଓ ଟ୍ୟାଗିଂ ବ୍ୟବସ୍ଥା କରାଯାଇଛି ଏବଂ କେଉଁ ଦିନ କେତେ ଅଳିଆ ଉଠୁଛି ତାର ମଧ୍ୟ ହିସାବ ରହୁଛି। ଘରକୁ ଘର ବୁଲି ଅଳିଆ ସଂଗ୍ରହ କରାଯାଉଛି। ବିଶେଷ କରି ବର୍ଜ୍ୟବସ୍ତୁ କଥା ଯଦି କହିବା, ତାହେଲେ ଅଳିଆରେ ମଧ୍ୟ ଡିଫରେନ୍ସିଏଟ୍ କରାଯାଇଛି, ଯେମିତିକି ଶୁଖିଲା ଏବଂ ଓଦା ଅଳିଆକୁ ଅଲଗା ରଖିବାର ବ୍ୟବସ୍ଥା କରାଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ସଂଖ୍ୟା ବି ବଢ଼ିଛି ଏବଂ ରାସ୍ତାଘାଟ ସଫେଇ କରାଯାଉଛି, ବ୍ରାଣ୍ଡିଂ କରାଯାଉଛି, ୱାଲ୍ ପେଣ୍ଟିଂ ମଧ୍ୟ କରାଯାଉଛି ବିଏମସି ତରଫରୁ। ତେବେ ଅସୁବିଧା କ'ଣ ରହୁଛି ବର୍ତ୍ତମାନ, ବିଶେଷ କରି ଲୋକମାନଙ୍କର ଅସୁବିଧା କ'ଣ ହେଉଛି? କାହିଁକିନା ବର୍ତ୍ତମାନ ସହରର ଯଦି ପରିମଳ ଅବସ୍ଥା ଉପରେ ନଜର ପକାଇବା, ପରିମଳ ବ୍ୟବସ୍ଥା ଦେଖିବାକୁ ଗଲେ ପ୍ରାୟତଃ ସବୁ ସ୍ଥାନରେ କୁଢ଼ କୁଢ଼ ଅଳିଆ ଥିବା ଆମ ନଜରକୁ ଆସୁଛି। ତାକୁ ନଜରରେ ରଖିଲେ ଲୋକମାନେ ଭଲ ମାର୍କ ଦେବେ କି ନାହିଁ ତାହା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ଚଳିତ ବର୍ଷ ଲୋକଙ୍କ ମାର୍କ ଉପରେ ହିଁ ଚୟନ ବ୍ୟବସ୍ଥା ନିର୍ଭର କରୁଛି, ତେବେ ଲୋକଙ୍କର ମାର୍କ ଦେବାର ଯେଉଁ ସ୍ପୃହଣୀୟତା, ଆଗ୍ରହ ଉପରେ ଏଥର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ 64ରୁ ଏବେ ମାତ୍ର 23ଟି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି ଏବଂ ଭୁବନେଶ୍ୱରରେ ମାତ୍ର 4ଟି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି। ରାସ୍ତା କଡ଼ ଏବଂ ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ରହିଛି। ଠିକ୍ ସମୟରେ ଅଳିଆ ଉଠୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ି ବଢ଼ି ଚାଲିଛି। ବାରମ୍ବାର ବିଏମସି ତରଫରୁ କୁହାଯାଉଛି ଏବଂ କିଛି କିଛି କାଂଶରେ ଏନେଇକି ପଦକ୍ଷେପ ମଧ୍ୟ ନିଆଯାଇଛି। ଶୁଖିଲା ଓଦା ଅଳିଆକୁ ଅଲଗା ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଗାଡ଼ିର ବ୍ୟବସ୍ଥା କରାଯାଇଛି। ଅଳିଆ ଗାଡ଼ି ନିୟମିତ ବ୍ୟବଧାନରେ ଯାଇ ବିଭିନ୍ନ ୱାର୍ଡରୁ ଅଳିଆ ସଂଗ୍ରହ କରୁଛି। କିନ୍ତୁ ଲୋକଙ୍କ ଭିତରେ ହୁଏତ ଟିକେ ସଚେତନତାର ଅଭାବ ବର୍ତ୍ତମାନ ବି ରହିଯାଇଛି, କାହିଁକିନା ଆମେ ଦେଖୁଛୁ ପ୍ରାୟ ସମୟରେ ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ବର୍ଜ୍ୟବସ୍ତୁ ବର୍ତ୍ତମାନ ବି ଠୁଳ ହୋଇକି ରହୁଛି। ବର୍ତ୍ତମାନ ମଧ୍ୟ ସେମାନେ କୁଢ଼ କୁଢ଼ ଅଳିଆ ଗଦା କରିକି ରଖୁଛନ୍ତି ଲୋକମାନେ ଏବଂ ରାଜଧାନୀବାସୀ ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି, କାହିଁକିନା ନିୟମିତ ବ୍ୟବଧାନରେ ସେଗୁଡ଼ା ସଫେଇ ହେଉପାରୁନାହିଁ, ଯାହାଫଳରେ ରୋଗଗ୍ରସ୍ତ ହେଉଛନ୍ତି ସମସ୍ତେ। ଏବଂ ଯେଉଁ ଚାରିଟି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ତାହାର କାର୍ଯ୍ୟକାରିତା ନେଇକି ମଧ୍ୟ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ 64ରୁ ଏବେ ମାତ୍ର 23ଟି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ରହିଛି। ବାକି ସବୁର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କେତେ ମାତ୍ରାରେ ଏସବୁ ସଫଳ କରିବାରେ, ଲକ୍ଷ୍ୟ ହାସଲ କରିବାରେ ଆମକୁ ସାଥ ଦେବ, ବିଏମସିକୁ ସାଥ ଦେବ, ତାହା ଗୋଟେ ପ୍ରଶ୍ନବାଚୀ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଅଣ୍ଟା ଭିଡିଛି ଭୁବନେଶ୍ୱର ମହାନଗର ନିଗମ। ପୂର୍ବରୁ ର୍ୟାଙ୍କିଙ୍ଗ ତଳେ ଥିଲା। ଯଦି ଆମେ କହିବା ମୋଟାମୋଟି ଭାବରେ 2017କୁ ଛାଡ଼ିଦେବା ପରେ 18, 19, 20, 21ରେ 100, 200 ପର ମଧ୍ୟ ରହିଥିଲା। ଏବେ 50 ର୍ୟାଙ୍କ ଭିତରେ ଆସିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ତେଣୁ ପ୍ରକୃତରେ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରାଜଧାନୀରେ ରହୁଛନ୍ତି, ଯେ ଯେଉଁଭଳି ଭାବରେ ଯଦି ଆମେ ମୋଟାମୋଟି ଭାବରେ କହିବା 2017ରେ 94 ସ୍ଥାନରେ ଥିବାବେଳେ 2018ରେ 243 ସ୍ଥାନରେ ଥିଲା। 2021ରେ ଯଦି ଆମେ କହିବା ତାହେଲେ ସେ ରହିଥିଲା 148ତମ ସ୍ଥାନରେ। ଏବେ 50 ନମ୍ବର ର୍ୟାଙ୍କରେ ଆସିବା ପାଇଁ ଚେଷ୍ଟା କରୁଛି, 50 ନମ୍ବର ଭିତରେ ଆସିବା ପାଇଁ। ସାର୍, କ'ଣ କହିବେ, ଏଇ ଯେଉଁ ପ୍ରକାର ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ, ଆପଣ ଭାବୁଛନ୍ତି ଠିକଣା ଢଙ୍ଗରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି ସ୍ୱଚ୍ଛ ସର୍ବେକ୍ଷଣ ପାଇଁ?
ଫାଷ୍ଟ ତ ମେନ୍ ହେଉଛି ଆମର ନିଜ ଭିତରେ ରହିଥିବା ଦରକାର। ସଫେଇ ଭିତରେ ଆମେ ନିଜେ ଯଦି ନିଜ ପରିବେଶଟା ସଫା କରିବା ଜରୁରୀ। ଆମେ କହିବା ଆମେ ଇଏ କରୁନାହିଁ, ସିଏ କରୁନାହିଁ, ଆମେ ଯେଉଁଠି ପଡ଼ୁଛି, ଧର ଗୋଟେ ଡଷ୍ଟ ପଡ଼ୁଛି, ସେଟା କାହିଁକି ପଡ଼ୁଛି? ନିଜେ କିଛିଟା ଆମରି ଭଳିଆ ଲୋକ ପକାଉଛନ୍ତି ନା। ତେଣୁ ଆମେ ଯଦି ତାକୁ ସଫା କରିବା, ଆମେ ନିଜେ ନିଜ ଭିତରୁ ଯଦି ଆମେ କହିବା ଆମେ ଆମ ପରିବେଶଟା ସଫା କରିବା, ତାହେଲେ ଭୁବନେଶ୍ୱରବାସୀ ପୁରା ଭୁବନେଶ୍ୱର ସଫା ହେଇପାରିବ। ତେଣୁକରି ସଚେତନ ଆଗ ନିଜକୁ ଆଣିବାକୁ ପଡ଼ିବ। ଆମେ ଆଉ କାହାକୁ ଆକ୍ଷେପ କରିବା ଅପେକ୍ଷା ନିଜକୁ ଆଗ ସଚେତନ କରିବାକୁ ପଡ଼ିବ। ଆଉ ନିଜ ପରିବେଶ ସଚେତନ ହେଲେ ଜଷ୍ଟ ଭୁବନେଶ୍ୱରବାସୀ ପୁରା ଟୋଟାଲ ଭୁବନେଶ୍ୱର ସଫା ହେଇପାରିବ।
ଭୁବନେଶ୍ୱରକୁ ୱାଲ୍ ପେଣ୍ଟିଂ କରାଯିବ, ବ୍ରାଣ୍ଡିଂ କରାଯିବ, ତା ସାଙ୍ଗରେ କାର୍ପେଟ୍ ପଡ଼ିବ, ଏମିତି ଭାବରେ ଯୋଜନା କରୁଛି ଭୁବନେଶ୍ୱର ମହାନଗର ନିଗମ। ତେଣୁ ଯାହାଫଳରେ ମଧ୍ୟ ଆହୁରି ସ୍ୱଚ୍ଛତା ଆସିପାରିବ ବୋଲି ମଧ୍ୟ ଅନୁମାନ କରାଯାଉଛି। କେତେ ସହାୟକ ହେବ?
ସାର୍, କିଛି ହେଇପାରିବନି। କାରଣ ଆମେ ଯେତିକି ଦିନ ଆମେ ଆମର ଅନୁଭୂତି ହେଲାଣି, ଏଠି କିଛି ହେଇପାରିବନି। କାରଣ ସବୁ ମାନେ ଏଥିରେ ବହୁତ ବଡ଼ ବଡ଼ିଆ ଲୋକ ଅଛନ୍ତି, ବହୁତ ଖାଉଛନ୍ତି। ମାନେ କହିଲେ ବି କିଛି ଲାଭ ନାହିଁ। ଆମେ ଡେଲି ରାତି ପାଇଲେ ନ୍ୟୁଜ୍ ଦେଖୁଛୁ, ଏଥିରେ କହି ବି କିଛି ଫାଇଦା ନାହିଁ ସେମାନଙ୍କୁ। ମାନେ ଏଥିରେ ବହୁତ ଅଛନ୍ତି, ମନ୍ତ୍ରୀ ନେତା ବହୁତ ଅଛନ୍ତି, ଖାଇବାରେ ମାଷ୍ଟର। ଏଠି ସବୁ ଚୋର ଠକ ସବୁତକ।
ତାହେଲେ ଏ ଉଦ୍ୟମ କ'ଣ ସଫଳ ହେବନି, ଯେଉଁ 50 ନମ୍ବର ଭିତରେ ଆସିବା ପାଇଁ ଉଦ୍ୟମ ଚାଲିଛି?
ଯାହା ଚାଲିଛି ମୋତେ ଲାଗୁଛି ବହୁତ ଭଲ ଚାଲିଛି, କିନ୍ତୁ ସେଇଟା କଣ୍ଟିନ୍ୟୁ ରହିବା ଦରକାର। ଖାସ କରି ନିଜେ ଲୋକ ସଚେତନ ହେବା ଦରକାର, ଆମକୁ ଏଇ ଜିନିଷ ଦରକାର।
କେତେ ଆୱାର ଅଛି ବିଏମସି, କେତେ ଆୱାର ଲୋକ, କେତେ ଆୱାର ଅଛି?
ମୋ ମତରେ ବିଏମସି ଯାହା କରୁଛି ଆମ ପାଇଁ ବହୁତ ଭଲ କାମ କରୁଛି। ଆମେ ସ୍ୱଚ୍ଛ ରହିବା ଯଦି ବିଏମସି ସ୍ୱଚ୍ଛ ମିଳିତ ଭାବରେ ଉଜ୍ଜଳ ହେବ ଭୁବନେଶ୍ୱର।
ତେବେ ନିହାତି ଭାବରେ ଆଶାବାଦୀ ଅଛନ୍ତି ଯେଉଁମାନେ ଯେ ଭୁବନେଶ୍ୱର ଆହୁରି ସ୍ୱଚ୍ଛତା ହେଇପାରିବ। ସାର୍, ଆପଣ କ'ଣ ଆଶା କରୁଛନ୍ତି, ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଯେତେବେଳେ କୁହାଯାଉଛି ଭୁବନେଶ୍ୱର ମହାନଗରକୁ ଅଛି 50 ନମ୍ବର ଭିତରେ ଆସିବେ ବୋଲି?
ଆ ପାଇଁକି ସିଟିଜେନ୍ ସେଣ୍ଟ୍ରିକ୍ ହେବା ଦରକାର, ଲୋକମାନେ ନିଜେ ବୁଝିବା ଦରକାର, ଆଉ ପ୍ରଶାସନ ଲୋକମାନଙ୍କୁ ଏନଗେଜ୍ କରିବା ପାଇଁକି ଏସବୁ ଜିନିଷ ଭିତରେ ପ୍ରୋଗ୍ରାମ୍ସ କରିବା ଦରକାର। ଯେମିତି କିଛି ଜିନିଷ ଆମର ଇମ୍ପ୍ଲିମେଣ୍ଟ ହେଇଥିଲା, ସେଇଟା ଫେଲିଓର ଆଡ଼କୁ ଦେଖାଯାଉଛି, ଯେମିତିକି ପବ୍ଲିକ୍ ବାଇସାଇକେଲ ସର୍ଭିସ୍, ଯେଉଁଟା ଆମର ଏବେ ବି ସେଇଟା ପଡ଼ିକି ଅଛି କିନ୍ତୁ ଲୋକ ୟୁଜ୍ କରିପାରୁନାହାନ୍ତି। ତା ପାଇଁକି କିଛି ଇନୋଭେସନ୍ ଆଣିବା ଦରକାର। ବାକି ରହିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ ପାଇଁକି, ତା ପାଇଁକି ଲୋକ ପବ୍ଲିକ୍ ସେୟାରିଂ, ଟ୍ରାନ୍ସପୋର୍ଟ ସେୟାରିଂ କରିବା ଦରକାର ଆଉ ସାଇକେଲ ଚଲେଇବା ଦରକାର।
କ'ଣ କହିବେ?
ଦେଖନ୍ତୁ, ଭୁବନେଶ୍ୱର ତ ବିଏମସି ବହୁତ ଭଲ କାମ କରୁଛି। ଏବେ door to door garbage collection କରୁଛି, ଯେଉଁ ଆମର ଅଟୋ ଚଲେଇକି ଡ୍ରାଏ ଗୋଟେ ୱେଟ୍ ଗୋଟେ ଯେଉଁ କରିଛି, ସେଇଟା ଗୋଟେ ଭଲ ଜିନିଷ କରିଛି। ବହୁତ ଜିନିଷ କଲାଣି ବିଏମସି, କିନ୍ତୁ ଲୋକ ନିଜକୁ ବାଗେଇବାକୁ ପଡ଼ିବ। ଡଷ୍ଟବିନ୍ ନେଇକି ଜାଗାରେ ପକେଇବେନି, ବାହାରେ ପକେଇଦେବେ। ବିଏମସି କେତେ କ'ଣ କରିବ?
ତେବେ।
ଏବେ ମୋଟାମୋଟି ଶୁଣୁଥିଲେ, ଗୋଟେ ମିଶ୍ର ପ୍ରତିକ୍ରିୟା ଆସିଛି, କିଛି ନେଗେଟିଭ୍ କିଛି ପଜିଟିଭ୍ ମତ ମଧ୍ୟ ଆସିଛି। କିନ୍ତୁ ଯାହାକୁ ବର୍ତ୍ତମାନ ଦୃଷ୍ଟି ଦେବା କଥା ବିଏମ୍ସି କି, କାରଣ ଯଦିଓ ବିଏମ୍ସିର କିଛି ଦାୟିତ୍ୱ ରହିଛି, ଲୋକଙ୍କର ମଧ୍ୟ ତାଠୁ ଅଧିକ ଦାୟିତ୍ୱ ରହିଛି। କିନ୍ତୁ କାହା ଉପରେ ଦୋଷ ଦେଲେ ହେବ ନାହିଁ। ନିଜ ଅଞ୍ଚଳକୁ ବା ନିଜ ପରିବେଶକୁ ନିଜେ ସଫାସୁତୁରା ରଖିବା ନିଜର ଦାୟିତ୍ୱ। ତା ସାଙ୍ଗରେ ଯେଉଁଠି ଲାକୁନା ରହୁଛି, ଯେଉଁଠି ବିଏମ୍ସିର କାମ କରୁନି, ତେଣୁ ସେଠି ତାଙ୍କର ଯେଉଁଭଳି ଭାବରେ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠି ମଧ୍ୟ ପହଞ୍ଚିକି ସେସବୁର ସର୍ଟ ଆଉଟ୍ କିଭଳି ବାହାରିବ ତାପରେ ଗୁରୁତ୍ୱ ଦେବା ଉଚିତ। ତେବେ ଯାଇ ଭୁବନେଶ୍ୱର ଯେଉଁ ଆଶା ରଖିଛି ଭୁବନେଶ୍ୱର ମହାନଗର ନିଗମ, ତାର ନିହାତି ଭାବରେ ସ୍ୱଚ୍ଛ ସର୍ବେକ୍ଷଣରେ 50 ନମ୍ବର ର୍ୟାଙ୍କ ଭିତରେ ମଧ୍ୟ ବା 50 ନମ୍ବର ଭିତରେ ମଧ୍ୟ ସ୍ଥାନ ପାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ଫଳପ୍ରଦ ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦୀୟ ପ୍ରସଙ୍ଗର ସମାଧାନର ବାଟ ଖୋଜିବା ପାଇଁ ରାଜି ହୋଇଛନ୍ତି ନବୀନ ଏବଂ ଜଗନ। ଲୋକସେବା ଭବନରେ ହୋଇଥିବା ଆଲୋଚନାରେ 6ଟି ପ୍ରମୁଖ ପ୍ରସଙ୍ଗରେ ହୋଇଛି ବିସ୍ତୃତ ଆଲୋଚନା। କୋରାପୁଟର କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ରିଜର୍ଭର, ପୋଲାଭରମ ପ୍ରସଙ୍ଗ, ବାହୁଦା ନଦୀର ଜଳ ନିଷ୍କାସନ ଏବଂ ବାଲିମେଳା ଓ ଅପର ସିଲେରୁ ଶକ୍ତି କ୍ଷେତ୍ର ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ସେହିଭଳି ମାଓ ଦମନ ଏବଂ ଗଞ୍ଜେଇ ଚାଷର ମୂଳ ଉତ୍ପାଟନ ପାଇଁ ଦୁଇ ରାଜ୍ୟ ମିଳିତ ଭାବରେ କାମ କରିବେ। ଓଡ଼ିଆ ଏବଂ ତେଲୁଗୁ ଭାଷାର ବିକାଶ ପାଇଁ ଉଭୟ ରାଜ୍ୟରେ ଚେୟାର ହେବ। ଶ୍ରୀକାକୁଲମର ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା ହେବ। ସୀମାବର୍ତ୍ତୀ ସ୍କୁଲଗୁଡ଼ିକରେ ବହି ଯୋଗାଣ, ଶିକ୍ଷକ ନିଯୁକ୍ତିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଦୁଇ ରାଜ୍ୟ। ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ପରସ୍ପରକୁ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥର ବି ହେବ ନାହିଁ ବାଲିଯାତ୍ରା। ଚଳିତ ବର୍ଷ ପାଇଁ ଐତିହାସିକ ବାଲିଯାତ୍ରା ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। କୋଭିଡ ମହାମାରୀ ସ୍ଥିତିକୁ ଆଖି ଆଗରେ ରଖି ବାଲିଯାତ୍ରା ଆୟୋଜନ କରିବା ସମ୍ଭବପର ନୁହେଁ। ତେଣୁ ଚଳିତ ବର୍ଷ ପାଇଁ ମଧ୍ୟ ବାଲିଯାତ୍ରାକୁ ବନ୍ଦ ରଖାଯିବା ନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ତେବେ ପାରମ୍ପରିକ ବୋଇତ ବନ୍ଦାଣ ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। କୋଭିଡ ଯୋଗୁଁ ଗତବର୍ଷ ମଧ୍ୟ ବାଲିଯାତ୍ରା ବନ୍ଦ ରହିଥିଲା। ବ୍ୟାଟ୍ସମ୍ୟାନଙ୍କ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଆଡଭୋକେଟ୍ ଜେନେରାଲ ଏପିଏସ୍ ଦେଓଲଙ୍କୁ ହଟାଇ ଦେଇଛନ୍ତି ଚନ୍ନି ସରକାର। ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଦେଓଲଙ୍କ ଇସ୍ତଫା ପତ୍ରକୁ ସ୍ୱୀକାର କରିଛନ୍ତି। ଗତ 1 ତାରିଖରେ ସେ ଇସ୍ତଫା ଦେଇଥିଲେ, କିନ୍ତୁ ଚନ୍ନି ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନଥିଲେ। ଏହାପରେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ଏହି ପ୍ରସଙ୍ଗରେ ପ୍ରେସମିଟ୍ କରି ଚନ୍ନି ଏବଂ ତାଙ୍କ ସରକାର ଉପରେ ଟାର୍ଗେଟ କରିଥିଲେ। ତେବେ ଏପିଏସ୍ ଦେଓଲଙ୍କୁ ଆଡଭୋକେଟ୍ ଜେନେରାଲ ଭାବରେ ପଞ୍ଜାବ ସରକାର ସେପ୍ଟେମ୍ବର ମାସରେ ନିଯୁକ୍ତି ଦେଇଥିଲେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଶୀର୍ଷ ସରକାରୀ ଓକିଲ ପଦରୁ ଇସ୍ତଫା ଦେଇଥିଲେ ଅତୁଲ ନନ୍ଦା। ଏହାପରେ ଏପିଏସ୍ ଦେଓଲଙ୍କୁ ନିଯୁକ୍ତି ମିଳିଥିଲା, କିନ୍ତୁ ଆରମ୍ଭରୁ ହିଁ ଏହାକୁ ବିରୋଧ କରି ଆସୁଥିଲେ ନବଜୋତ। 2015 ଫାୟାରିଂ ମାମଲାରେ ସିଦ୍ଧୁ ତାଙ୍କୁ ବିରୋଧ କରି ଆସୁଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ଚନ୍ନି ସିଦ୍ଧୁଙ୍କ ଦାବିକୁ ଗ୍ରହଣ କରି ଦେଓଲଙ୍କୁ ପଦରୁ ହଟାଇଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନୀ ବଜାରରେ ସମାଜବାଦୀ ଅତର। ସାଇକେଲ ବ୍ରାଣ୍ଡର ଦଳୀୟ ଅତର ବାସ୍ନାରେ ଏଥର ଉତ୍ତରପ୍ରଦେଶକୁ ପୁରା ମହକାଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସମାଜବାଦୀ।
ବିରତି ପରେ ସ୍ୱାଗତ। ଆଲୋଚନାକୁ ଏବେ ଆସିବା। ମୋ ସହିତ ଅତିଥି ଉପସ୍ଥିତ ଅଛନ୍ତି ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ନବକିଶୋର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। 2017ରୁ 2021 ଏହି ସମୟ ଭିତରେ ଯଦି ଆମେ ବିଏମ୍ସିର ରାଙ୍କିଙ୍ଗ ଉପରେ ନଜର ପକାଇବା, କେତେବେଳେ 100ରୁ ଅଧିକ ରହିଛି ତ କେତେବେଳେ 200ରୁ ଅଧିକ ମଧ୍ୟ ରହିଛି। ବର୍ତ୍ତମାନ ଯେଉଁ ପ୍ରୟାସ କରାଯାଇଛି ଏ ସପ୍ତମ ସଂସ୍କରଣରେ ବିଏମ୍ସି ତରଫରୁ ଟପ୍ 50 ଭିତରେ ଆସିବା ପାଇଁ, ଏହି ପ୍ରୟାସ ପାଇଁ ଯେତେ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ବିଏମ୍ସି ତରଫରୁ, ଆପଣ ତାକୁ ସଫିସିଏଣ୍ଟ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ 2017 ଆମେ ପାଇଥିଲେ ସ୍ମାର୍ଟ ସିଟି ନମ୍ବର 1ରେ।
ନିଶ୍ଚିନ୍ତ ପ୍ରକାରେ ବିଏମ୍ସି ବା ରାଜ୍ୟ ସରକାର ଯାହା ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ବିଏମ୍ସି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେମିତି 17କୁ ଯେମିତି ଆମେ ସ୍ମାର୍ଟ ସିଟି ପାଇଛେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ, ଆମର ଧୀରେ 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 ହେଇକି ଆମର ନିଶ୍ଚିନ୍ତ ଭାବରେ ଆମେ ଡୋର୍ ଟୁ ଡୋର୍ କଲେକ୍ସନଟା ଜୋର ଧରାହେଇଛି। ତା ସହିତ ମଧ୍ୟ ସ୍ୱଚ୍ଛ ସାଥୀ ରଖାହେଇଛି। ଆପଣଙ୍କର ଏସ୍ଏଚ୍ ମାଆମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ବିଶେଷ କରି କମିଟିମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ସେମାନେ କେମିତି ତାଙ୍କ ଅଞ୍ଚଳର ପରିବେଶକୁ ସୁରକ୍ଷିତ ରଖିବେ ଏବଂ ସ୍ୱଚ୍ଛ ରଖିବେ ଏବଂ ଅନ୍ୟମାନଙ୍କୁ ସ୍ୱଚ୍ଛ, ସବୁବେଳେ ସଚେତନତା କାର୍ଯ୍ୟ ରହିଛି, କାର୍ଯ୍ୟକ୍ରମ ରହିଛି। ତା ସହିତ ବିଏମ୍ସି କମିଶନର ମହୋଦୟ ହୁଅନ୍ତୁ ବା ଆମର ଭୁବନେଶ୍ୱରର 3 ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ବୈଠକ ରହିଛି। ଏଇଟା ଗୋଟେ ସମସ୍ତଙ୍କର ସମ୍ମାନର ପ୍ରଶ୍ନ। ଆମ ସମସ୍ତଙ୍କର ଭୁବନେଶ୍ୱର, ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଯଦି ଆମେ 17 ପାଇଥିଲେ ଯେଉଁ ସ୍ମାର୍ଟ ସିଟି, ସେଥିରେ ସାରା ଓଡ଼ିଶାବାସୀଙ୍କର ଗର୍ବ ଏବଂ ଭୁବନେଶ୍ୱରବାସୀଙ୍କର ସହଯୋଗରେ ଆମେ ପାଇଛେ। ସେଥିପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ସେଥିରେ ଆମେ ନିଜେ ସଚେତନ ହୋଇକି ଆମେମାନେ ଅନେକ ସଚେତନ କରିବା ଆବଶ୍ୟକତା ଅଛି ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ବେହେରା, ମନରେ ଗୋଟେ ପ୍ରଶ୍ନ ଆସୁଛି, 2017ରେ ଯେତେବେଳେ ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା ଭୁବନେଶ୍ୱର, ସେତେବେଳେ ମଧ୍ୟ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା କୁଢ଼ କୁଢ଼ ଅବସ୍ଥାରେ ଥିଲା। ବର୍ତ୍ତମାନ ବି ଯେତେବେଳେ କି ବିଏମସି ତରଫରୁ ପଦକ୍ଷେପ ଗୁଡ଼ିଏ ନିଆଯାଉଛି, ଗାର୍ବେଜ କଲେକ୍ସନ ପାଇଁ ବ୍ୟବସ୍ଥା କରାଯାଇଛି, ସେ ଏବେ ବି ସେ ବିଭିନ୍ନ ସ୍ଥାନରେ ସେମିତି ଅଳିଆ ଆବର୍ଜନା ରାସ୍ତା କଡ଼ରେ ଗଦା ହେଇକି ରହୁଛି, ଯାହାକୁ ନେଇକି ଯେଉଁ ପଦକ୍ଷେପ ନେବା କଥା କୁହାଯାଉଛି କି ଲୋକଙ୍କର ଭୋଟ ଆଧାରରେ ଏଥର ଚୟନ କରାଯିବ ସ୍ମାର୍ଟ ସିଟି, କିମ୍ବା ନମ୍ବରିଂ କରାଯିବ, ରାଙ୍କିଙ୍ଗ କରାଯିବ, ଲୋକମାନେ ଭୋଟ ଦେବେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏ ଯେଉଁ ଆପଣ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହେଉଛି, ତାର ମୁଖ୍ୟ କାରଣ ହେଉଛି ଆମେମାନେ ସଚେତନ ହେଉନେ। କାହିଁକିନା ଯେତେବେଳେ ସଫେଇ ଭାଇ ଭଉଣୀମାନେ ଆସୁଛନ୍ତି, ସଫେଇବାଲା କହିକି ଗୀତ ବାଜୁଛି, ସେତେବେଳେ ଆମେ ଘରୁ କାଢ଼ିକି ରଖୁନେ ବା ସେ ଗଲା ପରେ ଆମେ ରାସ୍ତାରେ, ସେଇଟା ଗୋଟେ କାରଣ ରହୁଛି। ଦ୍ୱିତୀୟତଃ ରହୁଛି ଆଉ ଗୋଟେ କଥା ହେଉଛି କ'ଣ, ଯେହେତୁ ଆମେ ଏଇ ଯେଉଁ ଭଲ ସଫେଇ ହେବା ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା ବିଏମ୍ସି କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତ ଗୋଟେ ପ୍ରାଇଭେଟାଇଜେସନ୍ କରାହେଲା।
ହୁଁ
ପ୍ରାଇଭେଟାଇଜେସନରେ ତାଙ୍କର ଯେଉଁ ବେଳେବେଳେ ତାଙ୍କର ଷ୍ଟ୍ରାଇକ୍ କରିଦେଉଛନ୍ତି, କାଳେ ଦରମା କେତେବେଳେ ପ୍ରୋବ୍ଲେମ୍ ହେଇଯାଉଛି, କିନ୍ତୁ ଠିକାଦାରଙ୍କୁ ଠିକ୍ ସମୟରେ ଠିକ୍ ଦରମା ଦିଆଯାଉଛି, କିନ୍ତୁ ତାଙ୍କର ନିଜସ୍ୱ ଏଇଟା ବ୍ୟବସାୟୀ ହିସାବରେ ସିଏ ତାଙ୍କୁ ଖାମଖିଆଲି ଢଙ୍ଗ ରଖୁଛନ୍ତି।
ହୁଁ
ସେଥିପାଇଁ ଏଥର ଯେଉଁ ମଝିରେ 2-3 ଦିନ ପୁରା ଷ୍ଟ୍ରାଇକ୍ କରିଦେଲେ, ସେଥିପାଇଁ କୁଢ଼ କୁଢ଼ ଗଦା ହେଲା।
ହୁଁ
ପ୍ରତ୍ୟେକ ୱାର୍ଡ଼ ପ୍ରାୟ ଆମେ ହିସାବ କରୁଥିଲୁ 8ଟି 9ଟି ୱାର୍ଡ଼ରେ ପୁରା କୁଢ଼ କୁଢ଼ ହେଇକି 4 ଦିନ 5 ଦିନ ଗଦା ହେଲା। ତା ଦେହରେ ପୁଣି ତାପରେ ଆମେମାନଙ୍କ ପାଖରେ ଖବର ଆସିଲା ଏଇଭଳିଆ ଘଟଣା, ତାକୁ ଆମେ ପୁଣି ତାଙ୍କ ସହିତ ଆଲୋଚନା କରିକି ତା ସହିତ ତାଙ୍କ ସହିତ ପୁଣି କାମ ଆରମ୍ଭ।
ହୁଁ
ତା ସହିତ ମଧ୍ୟ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଭୋଟିଂଟା ଦେବାର ଅଧିକାର ଆମ ସମସ୍ତଙ୍କର ଅଛି। କାରଣ ଆମେ ତାମାନେ ଯାହା ସଫା ନହେବ ଆମେ ଭୋଟ ଦେବା ସେଇଟା ନୁହଁ, କିନ୍ତୁ ଆମର ବି କିଛି ଦାୟିତ୍ୱ ରହିଛି। ଆମ ଭୁବନେଶ୍ୱର ମଧ୍ୟ ବାସୀ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ଅଛି। କାହିଁକିନା ଆମେ ତ କେଉଁଠି ବିଏମ୍ସିର କେଉଁଠି କାମ କରିବା ନାକୁନା ରହୁନି, ଆମେମାନେ ସେ ଜାଣିପାରୁଛନ୍ତି, ସର୍ବସମସ୍ତ ଜାଣିପାରୁଛନ୍ତି ବିଏମ୍ସିର କିଛି ଭୁଲ ନାହିଁ, ଏଠି ଆମମାନଙ୍କର ଆମ ଜନସାଧାରଣଙ୍କର ଭୁଲ। ନିଶ୍ଚିନ୍ତ ପ୍ରକାରେ ଆମେ ଆପଣଙ୍କ ଜରିଆରେ ନିଶ୍ଚିନ୍ତ ନିବେଦନ କରି ଅନୁରୋଧ କରି ଆମ ଭୁବନେଶ୍ୱରକୁ ବା ଓଡ଼ିଶାର ନାଁ ରଖିବା ପାଇଁ ନିଶ୍ଚିନ୍ତ ଭୋଟିଂ କରିବା ଆବଶ୍ୟକତା ଅଛି।
ଆଚ୍ଛା ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା, ଯେତେବେଳେ ଆମେ ଲୋକମାନଙ୍କୁ ସଚେତନ ହେବା ପାଇଁ ଆହୁରି କହିବା କଥା କିମ୍ବା ଲୋକମାନଙ୍କୁ ସେ ନେଇକି ପ୍ରବର୍ତ୍ତାଇବା ପାଇଁ ବିଭିନ୍ନ ପଦକ୍ଷେପ ସାମ୍ନାକୁ ଆସୁଛି, କିନ୍ତୁ ଗୋଟେ କଥା ରହୁଛି, ଯେତେବେଳେ ଆମେ ପୁରା ଯେଉଁ କହନ୍ତି ଗାଁ ପରିମଳ ଧୋବା ତୁଠରୁ ଯଦି ସେମିତି କିଛି ଇନିସିଏଟିଭ୍ ନିଆଯାଆନ୍ତା, ଯେମିତିକି ଛୋଟ ଛୋଟ ଗଳିକନ୍ଦି ହେଲା, ଛୋଟ ଛୋଟ ୱାର୍ଡ ହେଲା, ନିର୍ଦ୍ଦିଷ୍ଟ କେତେଜଣ ଲୋକଙ୍କୁ, ମୁରବୀ ଶ୍ରେଣୀୟ ଲୋକମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ କିମ୍ବା ସେମାନଙ୍କୁ ଗୋଟେ ପୁରସ୍କାର ପ୍ରୋତ୍ସାହିତ କରିବାର ଯଦି ବ୍ୟବସ୍ଥା କରାଯିବ, ତାହେଲେ ହୁଏତ ସେମାନେ ପ୍ରୋତ୍ସାହିତ ହେବେ।
ନିଶ୍ଚିତ ଏଇଟା ଆମର ସ୍ୱାୟତ୍ତ ଶାସନ ଦିବସରେ ଆମେ ପ୍ରତ୍ୟେକ ୱାର୍ଡ଼ରୁ ଗୋଟେ ନଗର ବନ୍ଧୁ ସମ୍ମାନ ଦେଉଛୁ।
ହୁଁ
ଏଇଟା ବି ଆପଣ ଭଲ ସଜେସନ୍ ଦେଇଛନ୍ତି। ଏଇଟା ବି ଆମର ଏଇଟା ହେଉଛି ନିଜ ଅଞ୍ଚଳର ମୁରେଇ ବନ୍ଧୁ, ଯିଏ ପୂର୍ବତନ ହୁଅନ୍ତୁ ବା ସାମାଜିକ ସ୍ତରରେ ଯିଏ କାମ କରୁଛନ୍ତି ବା ଅନୁଷ୍ଠାନ, ସେଇଟା ଆମ ଭିତରେ ଆମର ଦେଖନ୍ତୁ ଆମର ଗୋଟେ କମିଟି ଅଛି, କମିଟିର ମୁଁ ଧରନ୍ତୁ ସମ୍ପାଦକ କି ସଭାପତି ଅଛି, ଆମେ ସେଇଟା କରିବା, ଏଇଟା ମୋର ଦାୟିତ୍ୱ ରହୁଛି।
ହୁଁ
ଏଇଟା ମୁଁ କର୍ପୋରେଟର ହିସାବରେ କଥା ହେଉନି, ମୁଁ ସାଧାରଣ ଲୋକ ହିସାବରେ ବା ଆମେ କମ୍ୟୁନିଟି ହିସାବରେ ଆମେ କଥା ହେବା। ଏଇଟା ହେଉଛି ଭୁବନେଶ୍ୱରର ସମ୍ମାନର ପ୍ରଶ୍ନ।
ହୁଁ
ଆମେ ଯଦି ପ୍ରତ୍ୟେକ ଲେନ୍ ବା ଆପଣ କହୁଛନ୍ତି କମିଟିମାନଙ୍କୁ ଆମେ ଏଇଟା ଯେଉଁ ବିଏମ୍ସି ତରଫରୁ ମଧ୍ୟ କରାଯିବ, ମାନେ ଆହ୍ୱାନ କରାଯିବ ଯେ ଆପଣଙ୍କ ୱାର୍ଡ଼ରୁ ଅମୁକ ଅମୁକ ଜଣଙ୍କୁ ଦିଆଯିବ ବା ଆପଣଙ୍କର ସ୍ୱଚ୍ଛ ସାଥୀ ହିସାବରେ ଯେଉଁ ସାଧାରଣ ନାଗରିକ ଯିଏ ପାଇପାରେ, ସେଇଟା ହେଉଛି ଆମମାନଙ୍କର ଦାୟିତ୍ୱ।
ହୁଁ
ନିଶ୍ଚିନ୍ତ ଆମର ମଧ୍ୟ ଦାୟିତ୍ୱ ରହୁଛି, ଆମେ ନିଶ୍ଚିନ୍ତ ଲେନ୍ ହେଉ ବା କମିଟି ହେଉ ସେମାନଙ୍କ ସହିତ ଆଲୋଚନା କରିକି ଏହି ପ୍ରକାର ସଜେସନ୍ ଦେଲେ ମଧ୍ୟ ଆହୁରି ଉପକୃତ ହେବେ ବା ଆମେ ବୋଧେ ଆମେ ଯାହା ଆମେ ଭାବୁଛେ ସେଇଟା ନିଶ୍ଚିନ୍ତ ପୂରଣ ହେଇପାରିବ।
ଠିକ୍ ଅଛି। ଗୋଟିଏ ପଟରେ ଓଦା, ଶୁଖିଲା ଏବଂ ବିଷାକ୍ତ ବର୍ଜ୍ୟବସ୍ତୁକୁ ଅଲଗା କରି ଘରୁ କଲେକ୍ଟ କରି ନିଆଗଲା, କିନ୍ତୁ ଯେତେବେଳେ ପରିଚାଳନା ପ୍ଲାଣ୍ଟକୁ ଯାଉଛି, କାହିଁକିନା ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏବେ କାର୍ଯ୍ୟକ୍ଷମ ଅଛି ମାତ୍ର 64ରୁ 23ଟି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ, ତ ବାକି ଯେତେଟି ଅଚଳ ଅବସ୍ଥାରେ ଅଛି କିମ୍ବା ଶୀତଳ ଭଣ୍ଡାରରେ ଅଛି କିମ୍ବା କିଛି ବି କାର୍ଯ୍ୟକାରିତା ତାର ନାହିଁ, ସେ କ୍ଷେତ୍ରରେ କ'ଣ କରାଯିବ?
ଦେଖନ୍ତୁ, ଇଏ ହେଉଛି ଆମମାନଙ୍କର ମାନସିକତା ରହୁଛି। କ'ଣ ପାଇଁ ଆପଣ ମାନେ ଯାହା ହେଲେ 67କୁ 67 ଟ୍ରିଟମେଣ୍ଟ ଆପଣଙ୍କର MCC ହେବା ଆବଶ୍ୟକତା ଅଛି ବା ସେଇଟା ଆମର ଫାଇନାଲ୍ କରାଯାଇଛି। ସେଥିରେ କ'ଣ ହେଉଛି, ଆମର ଅଞ୍ଚଳରେ ଧରନ୍ତୁ ଆପଣମାନେ ଆମେ ଯଦି ସହଯୋଗ ନ କରିବା MCC କରିବା ପାଇଁ, ତାହେଲେ କେଉଁ ପ୍ରକାର ହେବ? ଏବେ ତ ହାଇକୋର୍ଟ ଦେଇଛି, ଆପଣ ଯେଉଁ ଆପଣଙ୍କର ଦାରୁଠୁଙ୍ଗା ପାଖରେ ଆମ ଯେଉଁ ପଡ଼ୁଥିଲା ଯେଉଁ ଅଳିଆ, ସେଇଟାକୁ ତ ତାଙ୍କ ଗାଁ ଲୋକ ବା ସ୍ଥାନୀୟ ଲୋକ ବିରୋଧ କଲେ, ସେଥିପାଇଁ ସେ କେସ୍ ମ୍ୟାଟର ଗଲେ। କେସ୍ ବି ମଧ୍ୟ ଅର୍ଡ଼ର ଦେଇଦେଇଛି BMC କି ତୁରନ୍ତ ଆପଣଙ୍କ ଅଞ୍ଚଳ ଭୁବନେଶ୍ୱର ଅଳିଆ ଆପଣଙ୍କ କେମିତି ବ୍ୟବସ୍ଥା କରେ। ସେଥିପାଇଁ BMCରେ ନିଷ୍ପତ୍ତି ନିଆଯାଇଛି ଯେ ଆପଣଙ୍କ ନିଜ ୱାର୍ଡ଼ ଅଳିଆ ନିଜ ୱାର୍ଡ଼ରେ ଆପଣ MCC କରି ତାକୁ ଯାହା ଯେମିତି ବ୍ୟବସ୍ଥା କରିବେ, ସେଇଟା ସବୁ 23ଟି ୱାର୍ଡ଼ରେ 23ଟି ଜାଗାରେ ହେଇପାରିଛି, କାରଣ ସେମାନଙ୍କର ସହଯୋଗ ରହିଲା ସ୍ଥାନୀୟ ବାସିନ୍ଦା। ଏ ବାକି ଯେଉଁ ହେଇପାରୁନି, ତାର ମୁଖ୍ୟ କାରଣ ହେଉଛି ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି, କାରଣ ସିଏ ଭାବୁଛନ୍ତି ଏଠି ଗ୍ୟାସ୍ ହେବ ବା ଜଳବାୟୁ ନଷ୍ଟ ହେବ, ସେଇ ଧରଣର ରଖିଲେ। ଆଉ ଯେଉଁ ଆମେ ଦୀର୍ଘ ଦୀର୍ଘ ଧରି ବସି ଆମେ ବର୍ଷ ବର୍ଷ ଧରିକି ଆମେ ଦାରୁଠୁଙ୍ଗା ଜାଗାରେ ସେମାନେ କେମିତି, ସେ ଲୋକମାନେ କେମିତି ରହୁଥିଲେ, ସେ ଜନସାଧାରଣ କେମିତି? ସେଥିପାଇଁ ଆପଣଙ୍କୁ ନିଶ୍ଚିନ୍ତ ଆମେ ଆପଣଙ୍କ ଜରିଆରେ ମୁଁ ନିବେଦନ କରିବି, ଆମର ପ୍ରତ୍ୟେକ ୱାର୍ଡ଼ରେ ଏଇ ଜିନିଷଟି ହେବା ଦରକାର। କାରଣ ଆପଣଙ୍କ ଅଳିଆଟା କିଏ ଆଉ ବ୍ୟବହାର, କିଏ ଆଉ କେଉଁ ଜାଗାରେ, ଆମର ମୋ ୱାର୍ଡ଼ ଅଳିଆ ଆଉ 38ରେ ପଡ଼ିବ ନା 39ରେ ପଡ଼ିବ, କିନ୍ତୁ 39 ୱାର୍ଡ଼ର ଅଳିଆ ଆସିକି 37 ପଡ଼ିବ, ସେମିତି ନାହିଁ। କିନ୍ତୁ ନିଜ ଅଳିଆ କେମିତି ଆମେ ପରିଷ୍କାର ରହିବା ଏବଂ ସେ ଯେଉଁ ଅଳିଆଟି ବା ଆବର୍ଜନାଟାକୁ କେମିତି ଆମେ ଭଲ ଭାବରେ ସୁନ୍ଦର ଭାବରେ ପରିଚାଳନା କରିବା, ଏଇଟା ସମସ୍ତଙ୍କ ଦାୟିତ୍ୱ ଅଛି। ଏଇ କାରଣରୁ ସେଇଟା ମୁଖ୍ୟତଃ ବନ୍ଦ ହେଇଛି। ସେମିତି କୌଣସି ସରକାରଙ୍କ ବା BMC ତରଫରୁ କିଛି ମାନେ ପଦକ୍ଷେପ ନିଆଯାଇନି ବୋଲି ଆମେ ଭାବିବା ନାହିଁ।
ଆଚ୍ଛା, ଠିକ୍ ଅଛି। 4ଟି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କ'ଣ ପାଇଁ ସେ ସଂଖ୍ୟାରେ କାହିଁ ବଡ଼ ମାନେ କୌଣସି ବୃଦ୍ଧି ଘଟୁନି ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ?
ଦେଖନ୍ତୁ, ଟ୍ରିଟମେଣ୍ଟ ପ୍ଲାଣ୍ଟର ମୁଖ୍ୟ ସମୟ ହେଉଛି ଲ୍ୟାଣ୍ଡ। ଆମେ ଯେଉଁଟା ତାଙ୍କର ଯେଉଁ ସ୍ୱେରେଜ ବୋର୍ଡ଼ ତାର ଲେବୁଲ୍ କରିଥିଲା, ଲେବୁଲ୍ରୁ ଗୋଟେ ନୟାପଲ୍ଲୀ ଅଞ୍ଚଳ ରହିଛି, ଆଉ ଗୋଟେ ଶାସ୍ତ୍ରୀନଗର ଅଞ୍ଚଳ ରହିଛି, ଆଉ ଝାଡ଼ପଡ଼ାର ଗୋଟେ ରହିଛି, ଏମିତି ଚାରିଟି ସ୍ଥାନରେ ରହିଛି। ଚାରି ସ୍ଥାନରେ ଗୋଟେ ଜାଗାରେ ଚାଲିଛି, ନୟାପଲ୍ଲୀ ଜାଗାରେ ଗୋଟେ ଜାଗାରେ ଚାଲିଛି। ପ୍ରଥମ ପ୍ରଥମ ବିରୋଧ ହେଉଥିଲା, ସେ ସ୍ଥାନୀୟ ଲୋକ ବୁଝିଲେ ଯେ ଆମମାନଙ୍କର ଆବଶ୍ୟକତା ଅଛି, କାହିଁକିନା ସ୍ୱେରେଜଟା ସମସ୍ତଙ୍କ ପାଇଁ ଦରକାର, ସିଏ ବୁଝିଲେ। ଏବେ ଆମେ ଶାସ୍ତ୍ରୀନଗରରେ ଗୋଟେ ଚାରିଟି ଘର ଗଭର୍ଣ୍ଣମେଣ୍ଟ ଜାଗାରେ, ସେ ଯେଉଁ ସ୍ୱେରେଜ ଯେଉଁ ଜାଗାରେ ମାନେ ଡିମାର୍କେସନ୍ କରିଥିଲେ, ଯେଉଁ ଜାଗାଟା ଲୋକେଟ୍ କରିଥିଲେ, ସେଇ ଜାଗାରେ ଚାରୋଟି ଘର ରହିଥିଲା। ସେ ଭାଇ ଭଉଣୀକୁ ବୁଝା ହେଲା ପରେ ସିଏ ମଧ୍ୟ ରାଜି ହେଇଛନ୍ତି। ତାଙ୍କର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ବା BMC ତରଫରୁ କରାଗଲା, ସିଏ ମଧ୍ୟ ରାଜି ଅଛନ୍ତି। ଏମିତି ହେଇକି ଯେଉଁଠି ଲ୍ୟାଣ୍ଡ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ ଧୀରେ ଧୀରେ ସର୍ଟ ଆଉଟ୍ କରାହେଉଛି। ନିଶ୍ଚିନ୍ତ ସମସ୍ତଙ୍କର ରହୁଛି ଦାୟିତ୍ୱ। ଆମେ ସରକାରଙ୍କୁ ବା ଯେଉଁ ଡେଭଲପମେଣ୍ଟ କାମରେ ସହଯୋଗ କଲେ ନିଶ୍ଚିନ୍ତ ଏଇଟା କୌଣସି ଅଫିସର କରିପାରିବେନି, ଚାହିଁଲେ ବି ଆମେ ସମସ୍ତେ ଯିଏ ଚାହିଁଲେ ସେ କରିପାରିବେ। ଏଇଟା ସମସ୍ତଙ୍କର ସହଯୋଗତା ଆବଶ୍ୟକତା ଅଛି।
ଆଚ୍ଛା, ଆମେ ଯଦି କହୁଛେ ଆମ ସ୍ୱଚ୍ଛତା ଆମ ହାତରେ, ଯଦି ଆମେ ନିଜକୁ ସ୍ୱଚ୍ଛ କରିବାକୁ ଚେଷ୍ଟା କରିବା କିମ୍ବା ଆମ ପରିବେଶକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରିବା, ଆମ ଭୁବନେଶ୍ୱରକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରିବା, ତାହେଲେ ଆମକୁ ନିଜକୁ ସଚେତନ କରିବାକୁ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମେ ବା କହିଲେ ଆମେ ନିଜେ ଆମେ ଜାଣିଛେ, ଆମେ ପରିଷ୍କାର ଆମେ ସ୍ୱଚ୍ଛ ରହିଲେ ଆମେ ନିରୋଗୀ ରହିବା। ଆମେ ସ୍ୱଚ୍ଛ ରଖିବାକୁ ବଞ୍ଚିବାକୁ ହେଲେ ଆମେ ନିଶ୍ଚିନ୍ତ ଭାବରେ ଏଇଠି ଆମ ଭାବନାଟା ରହିବ, ଆମେ କେମିତି ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ହେଉ ବା ଭୁବନେଶ୍ୱରଟା ସରସୁନ୍ଦର କରିବା ପାଇଁ କରିବାର ମୁଖ୍ୟ ଭୂମିକା ରହୁଛି ଜନସାଧାରଣଙ୍କର, ଆମମାନଙ୍କର ଦାୟିତ୍ୱ। ଆମେ ଯଦି ଚାହିଁବା ନିଶ୍ଚିନ୍ତ ସ୍ୱଚ୍ଛ ରହିପାରିବ। ଆପଣଙ୍କର ଦେଖନ୍ତୁ, ଯେଉଁଠି ଆମେ ବାହାରକୁ ଆମେ ମାନେ ଲାଟ୍ରିନ୍ ପାଣି ଆମେ ଡ୍ରେନେଜ୍ ଛାଡ଼ୁଛେ, ସେଇଟା ଗୋଟେ ପଏଣ୍ଟ ରହୁଛି, ଲୋକ ଜାଣୁଛନ୍ତି ଲୁଚେଇକି ଛାଡ଼ୁଛନ୍ତି। ତା ସହିତ ମଧ୍ୟ ଆମେ ପାଣି ଯେଉଁଠି ଓଭରଫ୍ଲୋ କରୁଛି, ଧର ଛାତରୁ ପାଣି ଆସୁଛି, ସେ ଟାଙ୍କି ଲାଗିଛି, ସେଠି ଓଭରଫ୍ଲୋ ହେଲେ ସେ ଯଦି କିଛି ମାତ୍ରାରେ ପାଇପ୍ଟା ଖସିକି ତାଙ୍କ ନିଜ ସ୍ଥାନରେ ରଖିପାରନ୍ତେ ପାଣିଟାକୁ, ତାହେଲେ ସେଇ ଗୋଟେ ରହୁଛି। ସବୁ ଇଏ ସ୍ୱଚ୍ଛ ରଖିବା ପାଇଁ ଭୂମିକା ଆମ ସମସ୍ତଙ୍କ ପାଖରେ ଅଛି। ସେ ସରକାର ତାଙ୍କ ନିୟମ ବା BMC ତାର ଗାଇଡ଼ଲାଇନ୍ ଦେଇଦେଇଛି, କିନ୍ତୁ ଆମେ ମାନିଲେ ନିଶ୍ଚିନ୍ତ ଯାହା ପଦକ୍ଷେପ ନିଆଯାଇଛି ଆମେ ନିଶ୍ଚିନ୍ତ ନମ୍ବର 1 ହେବା ପାଇଁ ପୁରା ଜୋରସୋର ନମ୍ବର 1 ହେବା ପାଇଁ ମଧ୍ୟ ଯାହା ପଦକ୍ଷେପ ନେଇଛି ନିଶ୍ଚିନ୍ତ ଭାବରେ ଆମେ ନମ୍ବର 1 ହେଇପାରିବା।
ନିହାତି ପ୍ରଶାସନିକ ପଦକ୍ଷେପ ସହ ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କ ଭିତରେ ସଚେତନତା ନିହାତି ଆବଶ୍ୟକତା ରହିଛି, ତାହେଲେ ଯାଇ ଆମେ ସପ୍ତମ ସଂସ୍କରଣର ଏହି ସର୍ବେକ୍ଷଣରେ ଶ୍ରେଷ୍ଠ 50 ସହର ତାଲିକାରେ ଆମେ ନିଜକୁ ସାମିଲ କରିପାରିବା ଏବଂ ସମସ୍ତଙ୍କ ପ୍ରଶଂସା ମଧ୍ୟ ସାଉଁଟି ପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।